ନ୍ୟାୟ ଦିଅ କିମ୍ବା ଇସ୍ତଫା ଦିଅ। ଜୁନାଗଡ଼ ଓମେନ୍ସ କଲେଜ ଓ ପିଆଇ କଲେଜ ସମ୍ମୁଖରେ ଏଆଇଏସ୍ଏଫ୍ର ପ୍ରତିବାଦ। ଏଫ୍ଏମ୍ କଲେଜର ଛାତ୍ରୀ ସୌମ୍ୟାଶ୍ରୀ ବିଶିଙ୍କ ଦୁଃଖଦ ମୃତ୍ୟୁ ନେଇ ରାଜ୍ୟରେ ଦୁଃଖ, କ୍ଷୋଭ ଓ ଗୁସ୍ସା ପ୍ରକାଶ ପାଇଛି। ଏ ଘଟଣାକୁ ନେଇ ଏଆଇଏସ୍ଏଫ୍ କଳାହାଣ୍ଡିର ଛାତ୍ରଛାତ୍ରୀମାନେ ଆଜି ପିଆଇ କଲେଜ ସମ୍ମୁଖରେ ବିକ୍ଷୋଭ ପ୍ରତିବାଦ କରି ସରକାର ବିରୁଦ୍ଧରେ ସରକାର ବିରୋଧ ଗର୍ଜି ଉଠିଛନ୍ତି। ଭଉଣୀ ସୌମ୍ୟାଶ୍ରୀ ଦୀର୍ଘଦିନ ଧରି କଲେଜ ଅନ୍ତର୍ଗତ ଅନେକ ଅନ୍ୟାୟ ଓ ମାନସିକ ଚାପର ଶିକାର ହେଉଥିଲେ। ଶିକ୍ଷକଙ୍କ ଅପମାନ, ଅବହେଳା ଓ ପ୍ରଶାସନର ଅସହଯୋଗୀ ଭୂମିକା ତାଙ୍କୁ ମାନସିକ ଭାବେ ଭାଙ୍ଗି ଦେଇଥିଲା। ଅନେକ ଥର ନିଜ ଦୁଃଖ ବ୍ୟକ୍ତ କରିଥିଲେ ବୋଲି ସହପାଠୀମାନେ କହିଛନ୍ତି, କିନ୍ତୁ ତାଙ୍କ ଶବ୍ଦ କାହାର ଗୋଟିଏ କାନରେ ବି ପଡ଼ିଲା ନାହିଁ। ନ୍ୟାୟ ନ ମିଳିବାର ଅଭିଯୋଗ ଓ ଶିକ୍ଷାନୀତିର ଅସଫଳତା ତଳେ ସୌମ୍ୟାଶ୍ରୀ ନିଜ ଜୀବନ ଶେଷ କରିବାକୁ ବାଧ୍ୟ ହେଲେ। ସୌମ୍ୟାଶ୍ରୀ ବିଶିଙ୍କ ମୃତ୍ୟୁ କେବଳ ଜଣେ ଛାତ୍ରଙ୍କ ଦୁଃଖଦ ଅନ୍ତମ ନୁହେଁ, ଏହା ସିଜିଏଟି ସରକାରୀ ବ୍ୟବସ୍ଥାର ଅସଫଳତା ଓ ଅନୁତ୍ତୀର୍ଣ୍ଣ ଶିକ୍ଷାନୀତିର ପରିମାଣ ବୋଲି ଛାତ୍ର ସଂଘ ଉଚ୍ଚସ୍ୱରରେ କହିଛନ୍ତି। ଏହାରେ ଛାତ୍ରଛାତ୍ରୀମାନେ ତୀବ୍ର କ୍ଷୋଭ ପ୍ରକାଶ କରି ସରକାର ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଦାବି କରିଛନ୍ତି। ମୁଖ୍ୟ ଦାବିଗୁଡ଼ିକ: ମୁଖ୍ୟମନ୍ତ୍ରୀ ଓ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା, ଦାୟୀ ଅଧିକାରୀ, ଏଚଓଡି ଓ ପ୍ରିନ୍ସିପାଲ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ, ନ୍ୟାୟ ଅନୁସନ୍ଧାନ କମିଟି ଗଠନ, ଛାତ୍ରଛାତ୍ରୀ ସୁରକ୍ଷା ନିମନ୍ତେ ବୈଧ ରେଗୁଲାରେସନ ଓ ମାନସିକ ସହଯୋଗ ବ୍ୟବସ୍ଥା, ତୁରନ୍ତ ନ୍ୟାୟ ଓ ଦାୟିତ୍ୱ ନିଷ୍ପତ୍ତିର ନିଆଯିବ ବୋଲି। ତେବେ ଆଗାମୀ ଦିନରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ ହେବ। ଏ ପ୍ରତିବାଦରେ ଏଆଇଏସ୍ଏଫ୍ କଳାହାଣ୍ଡି ଜିଲ୍ଲା ସଭାପତି ରାଜାରାମ ଡଙ୍ଗରି, ଉପସଭାପତି ଲିଙ୍କନ ବାଗ, ସମ୍ପାଦକ ଡାଲେଶ୍ୱର ଖମାରୀ, ଟାଉନସିଲ ମେମ୍ବର ଶିବାଶିଷ ବେହେରା, ମନୋଜ ଜାଲ, ରଜତ ତାଣ୍ଡି ଏବଂ ପିଆଇ କଲେଜ ଓ ମହିଳା ମହାବିଦ୍ୟାଳୟ ଜୁନାଗଡ଼ର ଛାତ୍ରଛାତ୍ରୀ ଉପସ୍ଥିତ ହୋଇ ପ୍ରତିବାଦ କରିଥିଲେ। କଳାହାଣ୍ଡିରୁ ପ୍ରଦୀପ କୁମାର ଡଙ୍ଗରିଆଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।
ପିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ହୋଇନଥିବା ସିଏମ୍ କିଷାନ ହିତାଧିକାରୀଙ୍କ ପାଇଁ ଜରୁରୀ ସୂଚନା। ସିଏମ୍ କିଷାନ ଯୋଜନାର ସହାୟତା ରାଶି ଜାରି ରଖିବା ପାଇଁ କେତେକ ବାଧ୍ୟତାମୂଳକ ଆବଶ୍ୟକତା ରହିଛି। ସେଗୁଡ଼ିକ ହେଲା ବ୍ୟାଙ୍କ ଖାତା ସହ ଆଧାର ସଂଯୋଗୀକରଣ ଏବଂ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ। ଏହି ଆବଶ୍ୟକତା ପୂରଣ କରିବା ପରେ ହିତାଧିକାରୀମାନେ ଆଧାର ଲିଙ୍କ ଥିବା ମୋବାଇଲ ନମ୍ବର ଜରିଆରେ eKYC ସହିତ ନିକଟସ୍ଥ ଜନସେବା କେନ୍ଦ୍ର କିମ୍ବା ବ୍ୟକ୍ତିଗତ ସ୍ତରରେ ସିଏମ୍ କିଷାନ ପୋର୍ଟାଲରେ ପଞ୍ଜୀକରଣ କରାଇ ନିଅନ୍ତୁ। ପଞ୍ଜୀକରଣର ଶେଷ ତାରିଖ ସେପ୍ଟେମ୍ବର 7, 2025। ଅଧିକ ସୂଚନା ପାଇଁ କୃଷି ବିଭାଗୀୟ ଅଧିକାରୀଙ୍କୁ ଯୋଗାଯୋଗ କରନ୍ତୁ କିମ୍ବା କୃଷି ସମୃଦ୍ଧି ହେଲ୍ପଲାଇନରେ କଲ୍ କରନ୍ତୁ।